ଖୁସିର ମାହୋଲ ସବୁଆଡ଼େ। ସମସ୍ତଙ୍କୁ ବି ଶୁଭେଚ୍ଛା ଜଣାଉଛୁ। ଆମ ଏଇ ଭାଇଚାରା ସହରରେ ଏମିତି ସବୁ ଜିନିଷ ଆମେ ମିଶିକି ପାଳନ କରିବୁ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆମ ପରମ୍ପରାଟାକୁ ଆଗକୁ ନେଇକି।
ପୁରା କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଏକ ଇଦ୍ର ଅର୍ଥ ହେଉଛି ଖୁସି ବାଣ୍ଟିବା।
ଦେଖନ୍ତୁ, ଇଦର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ପୁରା ରମଜାନ ମାସ ବି 29 ଦିନର ବହୁତ ଭଲସେ ରହିଲା। ଇଦ୍ ମଧ୍ୟ ବହୁତ ଶାନ୍ତିରେ ହଉଛି। ଆଉ ବହୁତ ସାରା ପର୍ବ ଏକା ସାଙ୍ଗରେ ପଡ଼ିଗଲା ଏଥରକ। କାଲି ଉଗାଡ଼ି ମଧ୍ୟ ଥିଲା, ଆଜି ଇଦ୍ ଅଛି, କାଲି ଉତ୍କଳ ଦିବସ ମଧ୍ୟ ଅଛି। ତ ଗୋଟେ ଖୁସିର ମାହୋଲ ସବୁଆଡ଼େ। ସମସ୍ତଙ୍କୁ ବି ଶୁଭେଚ୍ଛା ଜଣାଉଛୁ। ଆମ ଏଇ ଭାଇଚାରା ସହରରେ ଏମିତି ସବୁ ଜିନିଷ ଆମେ ମିଶିକି ପାଳନ କରିବୁ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆମ ପରମ୍ପରାଟାକୁ ଆଗକୁ ନେଇକି ସମସ୍ତଙ୍କ ସାଙ୍ଗରେ ସେଲିବ୍ରେଟ କରିବୁ। ଘରେ ବି ମଧ୍ୟ ବହୁତ ଲୋକ ଆସିବେ ଦେଖା କରିବା ପାଇଁ। ଏଇଠି ମଧ୍ୟ ଆସିକି ସମସ୍ତଙ୍କୁ ଇଦ୍ ମୁବାରକ କହିକି, ୱିଶ କରିକି ଆମେ ଯାଉଛୁ। ଆଉ ଘରେ ବି ପରିବାର ଲୋକ ସମସ୍ତେ ଏକଜୁଟ ହେବେ ଆଜିକା ଦିନରେ। ଗୋଟେ ଭଲ ଦିନ, ଖୁସିର ଦିନ।
ପୁରା କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଏକ ଇଦ୍ର ଅର୍ଥ ହେଉଛି ଖୁସି ବାଣ୍ଟିବା। ଆମେ ମୁସଲମାନ ଭାଇ ଭଉଣୀମାନେ ଗୋଟେ ମାସ ଉପବାସ ରଖି ଭଗବାନଙ୍କ ନିକଟରେ, ନିଜକୁ ଆଲ୍ଲାହଙ୍କ ନିକଟରେ ସମର୍ପିତ କରିଦେଇଥାଉ ଏବଂ ଆଜି ସମସ୍ତେ ଖୁସିର ସହ ସେଥିପାଇଁ ଖୁସି ମନେଇଥାଉ। ଏବଂ ଯେଉଁ ସହରରେ ଆମେ ଜନ୍ମ ନେଇଛୁ, ସେ ସହର ହେଉଛି ଏକ ଐତିହାସିକ ସହର ଏବଂ ଭାଇଚାରା ପାଇଁ ସାରା ପୃଥିବୀରେ ପ୍ରସିଦ୍ଧ। ଏବଂ ମୁଁ ନିଜକୁ ଧନ୍ୟ ମନେ କରେ ଯେ ଏପରି ଏକ ସହରରେ ଜନ୍ମ ନେଇଛୁ, ସେଠି ନା ଜାତି ଅଛି, ନା ଧର୍ମ ଅଛି, ନା କିଛି ଦଳ ଅଛି। ସମସ୍ତେ ବିଭିନ୍ନ ପର୍ବପର୍ବାଣୀରେ ଏକାକାର ହେଇଯାଇଥାନ୍ତି ଏବଂ ତାର ଆଜି ସଦ୍ୟ ନମୁନା ଆପଣ ଦେଖୁଛନ୍ତି। ସବୁ ଭାଇମାନେ ଏକତ୍ରିତ ହେଇଛନ୍ତି ଏବଂ ମୁସଲମାନ ଭାଇମାନଙ୍କୁ ତାଙ୍କର ଇଦ ଉପରେ ଏକ ଶୁଭେଚ୍ଛା ଜଣାଉଛନ୍ତି। ସେଇ ସମ ଜିନିଷ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପର୍ବପର୍ବାଣୀରେ ଆମେ କଟକ ସହରରେ ପାଳନ କରିଥାଉ। ତେଣୁ ମୋର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା, ଓଡ଼ିଶା କଟକ ଏପରି ଶାନ୍ତି ହେଇଥାଉ, ସମସ୍ତେ ଏପରି ଭାଇଚାରା ପାଳନ କରୁଥାନ୍ତୁ ଏବଂ ପିଢ଼ି ପରେ ପିଢ଼ି ତାକୁ ଗ୍ରହଣ କରନ୍ତୁ।
କଟକ ଗୋଟେ ଗୌରବର ଇତିହାସ ଅଛି। ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଭାରତବର୍ଷ ଚିତ୍ର ଯଦି ଦେଖିବେ, ସେଥିରେ ସମସ୍ତେ ମିଶିକି ସ୍ୱାଧୀନତା ସଂଗ୍ରାମ କରୁଥିଲେ। ମୁସଲମାନ ସମ୍ପ୍ରଦାୟ ଆଗଭର ହେଉଥିଲା ସବୁ ସଂଗ୍ରାମରେ, ସ୍ୱାଧୀନତା ସଂଗ୍ରାମରେ। ଆଉ କଟକ ଗୋଟେ ନୂଆ ନିଆରା ଭାଇଚାରା ତିଆରି କରିଥିଲା କେଇ ଶହ ବର୍ଷ ଧରି। ଏ ଭାଇଚାରା ତାଙ୍କର ଇଦ ପର୍ବରେ ଆମେ ବି ଏକ ଅଂଶୀଦାର, ଆମର ଦଶହରା ପର୍ବରେ ସେମାନେ ବି ଅଂଶୀଦାର। ଏଇ ଯୋଉ ଭାଇଚାରାର ବର୍ତ୍ତମାନ ସାରା ଦେଶରେ ଗୋଟେ ଚିତ୍ର, ତାକୁ କ୍ଷୁଣ୍ଣ କରିବା ପାଇଁ ବା ଭାଙ୍ଗିବା ପାଇଁ ଗୋଟେ ଉଦ୍ୟମ ଅଛି। ଆଜି ଦିନରେ ଏଇ ଭାଇଚାରାଟା କେତେ ସୁଦୃଢ଼ ହେଇପାରିବ, ଆମେ ସମସ୍ତେ ଆଜି ଇଦ୍ ମିଲନ ଜରିଆରେ ସମସ୍ତଙ୍କୁ ଏକାକାର କରି ସ୍ୱାଧୀନତା ସଂଗ୍ରାମ ଯେମିତି ପରିଚାଳନା କରିଥିଲେ, ସ୍ୱାଧୀନତା ପ୍ରାପ୍ତିର 78 ବର୍ଷ, 79 ବର୍ଷ ହେବା ପରେ ବି ଯେମିତି ଆମେ ଏକ ହେଇକି ଅଛେ, ଆମେ ସେଇ ଏକତା କଟକଟା ବାର୍ତ୍ତା ଦେବ ସାରା ରାଜ୍ୟକୁ, ଦେଶକୁ। ସେଇ ଭାଇଚାରା ଆମ ଭିତରେ ବଢ଼ି ରହୁଛି, ଦୃଢ଼ତାର ସହିତ ରହୁଛି, ଆଗକୁ ବଢ଼ିବାର ରହୁଛି। ମୁଁ ସେଇ ଆହ୍ୱାନ ଦେବି, ଆମେ ଯେମିତି ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଆମେ ତିଆରି ହେଇଛେ ଭାଇଚାରାର ପରମ୍ପରାରେ, କଟକ ସେଇଭଳି ଭାଇଚାରାର ପରମ୍ପରାରେ ଇଦ୍ ପର୍ବରେ ଆମେ ସମସ୍ତେ ଏକାକାର ହେବା। ସବୁ ଭାଇ ଭଉଣୀ ଆମେ ମିଳିତ ଭାବରେ ଏ ପର୍ବକୁ ପାଳନ କରିବା।
ये ईद का माहौल है। ये ईद जो है, ईद का माने है खुशी का दिन। आज मुसलमानों के लिए, मोमिनों के लिए अल्लाह की तरफ से ये हुक्म है कि एक दिन तुम आज के दिन खुशी मनाओ। खुशी इसलिए मनाओ कि अल्लाह के बार का हुक्म के जो रोज़ा हम लोग 30 रोज़ा रखा, तरावी पढ़ा, नमाज पढ़ा, कुरान पाक का तिलावत किया, अल्लाह की इबादत की, अल्लाह ताला खुश हो गए। इस खुशी का दिन यानी ये नेमत दिन हमें अता फरमाया।
आज खुशी का दिन है, मुसलमान एक दूसरे के साथ अपना खुशी का इजहार करेंगे और अपने घर में अच्छे से अच्छे खाने पकवाते हैं और अच्छे से अच्छे कपड़े पहनाते हैं, चाहे गरीब हो चाहे अमीर हो। इसमें गरीब और अमीर सब मुसलमान सब एक साथ होकर ईद मनाते हैं, खुशी मनाते हैं। और इसमें भी हमारे इस खुशी में हमारे भाईचारे का ये शहर है कटक का उड़ीसा, इसमें भाईचारे की जो हमारे हिंदू भाई है वो भी हम लोग हमको साथ खुशी में शरीक होते हैं और आते मिलते हैं। और मस्जिद में जो अभी हम लोग नमाज पढ़ के निकले, ये नमाज जो है अल्लाह की इबादत है, यानी वाजिब है और ये शुक्राना है, नमाज है, अल्लाह की इबादत को करना है। दो रकात नमाज हम लोग पढ़ते हैं ईद की खुशी में, अल्लाह की तरफ हुक्म है। हम लोग ये नमाज पढ़ के एक दूसरे के साथ खुशी का गले मिलते हैं, मुसाफा करते हैं और खुशी का बांटते हैं हमारे मस्जिद में। और यहाँ ये जो है कदम रसूल है, कदम रसूल में हुजूर पाक सल्लल्लाहु अलैहि वसल्लम का पाए मुबारक का नक्श है, वहाँ ज़ियारत करते हैं और कब्रिस्तान में ज़ियारत करके लोग अपने अपने घरों जाते हैं।